ହେଉଛନ୍ତି ଆଜ୍ଞା ଏ ମାୟା ସଂସାରରେ କର୍ଣ୍ଣଧାର ସଦୃଶ, ଯିଏକି ଆଜ୍ଞା ଆମକୁ ଅନ୍ଧାରର ପଥକୁ ଆଲୋକର ପଥକୁ ନେଇ ଆସିଥାନ୍ତି।
ସଦୃଶ୍ୟ। ହଁ।
ଏବଂ ଯିଏ ଆମକୁ ଅଜ୍ଞାନର ମାର୍ଗରୁ ଜ୍ଞାନ ମାର୍ଗକୁ ନେଇ ଆସିଥାନ୍ତି, ସିଏ ହେଉଛନ୍ତି ଆଜ୍ଞା ଗୁରୁ।
ଆଚ୍ଛା। ଗୁରୁ।
କାରଣ
କଣ?
ଗୁରୁ ହେଉଛନ୍ତି ଆଜ୍ଞା ଏ ମାୟା ସଂସାରରେ ଈଶ୍ୱରଙ୍କ ସହିତ ସମାନ ବୋଲି ସେଇ ଭାଗବତ ପ୍ରମାଣ କରେ।
କଣ ପ୍ରମାଣ କରେ?
ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛାନ୍ଦରେ ସୁନ୍ଦର ଭାଗବତ କଥା ଦୁଇ ପଦ ଲେଖିଛନ୍ତି ସେଇ ଗୁରୁଙ୍କର ବିଷୟରେ।
କଣ ଲେଖିଲେ?
ଗୁରୁଙ୍କୁ ନମ ନିବନର ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମ ନିବନର ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ଭଜ
ଏ ଘୋର ମୋହ ମାୟା କଳ୍ପେ ଜୀବ ଉଦ୍ଧାର ଗୁରୁ ରୂପେ।
ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜନାରୀ।
ଏ କଳିଯୁଗରେ ଆଜ୍ଞା ମଧ୍ୟ ଚାରିଜଣ ଜିଅନ୍ତା ଠାକୁର ରହିଛନ୍ତି ବୋଲି ସେଇ ଭାଗବତ ପ୍ରମାଣ କରେ।
ଇଏ କିଏ? ହଁ।
ସେ ଚାରିଜଣ ଜିଅନ୍ତା ଠାକୁର ବର୍ତ୍ତମାନ ଏଇଠାରେ ମଧ୍ୟ ଅଛନ୍ତି। ସେ କିଏ କିଏ?
କିଏ କିଏ?
ଗୁରୁ, ବ୍ରାହ୍ମଣ, ପିତା, ମାତା, ଏ ଚାରି ସଜୀବ ଦେବତା।
ସେ ବ୍ରଜ ନାରୀ ଅଭୟରେ ମନ ମୋର ନୀରବରେ।
ଚାରିଜଣ ଜିଅନ୍ତା ଠାକୁର ହେଉଛନ୍ତି ଆଜ୍ଞା, ଜଣେ ହେଉଛନ୍ତି ଗୁରୁ, ଜଣେ ହେଉଛନ୍ତି ବ୍ରାହ୍ମଣ, ଜଣେ ହେଉଛନ୍ତି ପିତା, ଆଉ ଜଣେ ମାତା।
ଗୁରୁ, ବ୍ରାହ୍ମଣ, ମାତା।
ଏ ଚାରି ଜଣଙ୍କର ଆଶୀର୍ବାଦ ଯଦି ଆମ ଉପରେ ଥିବ, ନିଶ୍ଚିନ୍ତ ଆଜ୍ଞା ଆମେ ଆମର ଗନ୍ତବ୍ୟ ପଥରେ ସଠିକ ଜାଗାରେ ଯାଇ ପହଞ୍ଚି ପାରିବା।
ହଁ, ପହଞ୍ଚି ପାରିବା।
କାରଣ ଗୁରୁଙ୍କୁ ପାଇବାକୁ ହେଲେ ସଦା ସର୍ବଦା ନିଜକୁ ଯଦି ଆମେ ଛୋଟ କରିବା, ସେଇ ଗୁରୁଙ୍କୁ ପାଇବା।
କରିବା,
କାରଣ ଭାଗବତ ପ୍ରମାଣ କରେ କଣ?
କଣ ପ୍ରମାଣ କରେ?
କିରେ ମନକୁ ତୋର କଲେ ସରୁ, ଭେଟ ପାଇବୁ ସଦଗୁରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିଜକୁ ଯଦି ଆଜ୍ଞା ଏ ମନଟାକୁ, ଏ ଚଳଚଞ୍ଚଳ ମନକୁ ଯଦି ଆମେ ଆଜ୍ଞା ଛୋଟ କରିପାରିବା, ସେଇ ଗୁରୁଙ୍କର ଆଶୀର୍ବାଦକୁ ଆଜ୍ଞା ଆମେ ନିଶ୍ଚିତ ପାଇବା।
କରିପାରିବା, ନିଶ୍ଚିତ ପାଇବା।
କାରଣ କଥାରେ ଅଛି, ସେଇ ଭାଗବତ ପ୍ରମାଣ କରେ କଣ?
କଣ?
କିରେ ମନ ତୋହର ନିଜ ଗୁରୁ ହେ ଗୋବିନ୍ଦ, ଉଦ୍ଧବ କେତେ ତୁ ପଚାରୁ ହେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ,
କିନ୍ତୁ ଆଜ୍ଞା ଏ ମାୟା ସଂସାରରେ ଆମର ସର୍ବପ୍ରଥମ ଗୁରୁ ହେଉଛନ୍ତି ସେଇ ମଠକରଗୋଳାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। କୁହନ୍ତି, ଆଦ୍ୟ ଗୁରୁ ଯେ ପିତା ମାତା, ତାପରେ ଗୁରୁ ବିଦ୍ୟା ଦାତା।
କଣ କୁହନ୍ତି? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାପରେ ଶ୍ରେଷ୍ଠ ଜ୍ଞାନ ଗୁରୁ, ତାଙ୍କ ମହିମା ମହାମେରୁ।
ନାରୀ କରେ ମନ ମୋର
ସର୍ବପ୍ରଥମ ଗୁରୁ ହେଉଛନ୍ତି ଆଜ୍ଞା ଆମର ପିତା ମାତା।
କାରଣ ଯେତେବେଳେ ପିଲାଟି ଆଜ୍ଞା ଧରାପୃଷ୍ଠକୁ ଆସେ, ବାପା ମାଙ୍କର ଚରିତ୍ରକୁ ନେଇ ଆଜ୍ଞା ପିଲାର ତ ଚରିତ୍ର ହୋଇଥାଏ, ତାର ପରିବାରର ଇଏ ସମାନକୁ ନେଇ ପିଲାଟି ଆଜ୍ଞା ତାର ବୁଦ୍ଧି ତାର ଦିଗ ପରିବର୍ତ୍ତନ କରିଥାଏ।
କାରଣ ଆସେ, ଚରିତ୍ର ହୋଇଥାଏ, ନେଇ
ସେଇଭଳି ଭାବରେ ଏ କଳି ଯୁଗରେ ଆଜିକାଲିକା ଗୁରୁ କେଉଁ ଭଳିଆ, ସେଇ କଳି ଭାଗବତରେ ସେ ମଠ ଗରଗଳାର ମହନ୍ତ ଶ୍ରୀ ଠାକୁର ଅଭିରାମ ପରମହଂସ କୁହନ୍ତି।
ହଁ, କଣ କୁହନ୍ତି?
ଆଜିକାଲିକା ଗୁରୁ ଏ କଳି ଯୁଗରେ କେଉଁ ଭଳିଆ,
କେଉଁ ଭଳିଆ?
ସେଇ ପ୍ରଭୁ କୁହନ୍ତି, କିରେ କଳିର କି କହିବି ଗୁଣ ହେ ଗୋବିନ୍ଦ, ଗୁରୁ ହୋଇବେ ପଣ ପଣ ହେ ଗୋବିନ୍ଦ।
କଣ କୁହନ୍ତି? ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଏ ବାବୁ, ଏ କଳି ଯୁଗରେ ଆଜ୍ଞା କେହି ଶିଷ୍ୟ ନଥିବେ ବୋଲି ପ୍ରମାଣ ମଧ୍ୟ ଅଛି।
ଅଛି।
ଯଦି କିଏ କିଛି କର୍ମ ଜାଣିଥାଏ ସବୁ କ୍ଷେତ୍ରରେ, ସେ କହିବ ମୋ ଠାରୁ ବଳି ଆଉ କେହି ନାହିଁ।
ଆଚ୍ଛା, କେହି ନାହାନ୍ତି।
ସେହି ପରପଦ କହନ୍ତି କଣ?
କଣ?
ଶିଷ୍ୟ ଯେ ଗୋଟିଏ ନଥିବ ହେ ଗୋବିନ୍ଦ, ସର୍ବେ ବୋଲିବେ ଗୁରୁଦେବ ହେ ଗୋବିନ୍ଦ।
ମକରନ୍ଦ ପାନ କରି ହେ ଗୋବିନ୍ଦ, ଏଣେ କରିଲେ ବ୍ରଜ ନାରୀ ହେ ଗୋବିନ୍ଦ।
ଏ କଳି ଯୁଗରେ ଆଜ୍ଞା କୁଟୁମ୍ବକୁ ପୋଷିବା ପାଇଁ ବହୁତ ଗୁରୁ ଅଛନ୍ତି।
ବହୁତ ଗୁରୁ ଅଛନ୍ତି।
ସେଇ ଭାଗବତ କହେ କଣ?
କଣ କୁହେ?
କୁଟୁମ୍ବ ପୋଷିବା ନିମନ୍ତେ ହେ ଗୋବିନ୍ଦ, ଗୁରୁ ଯେ ହୋଇବ ବହୁତ ହେ ଗୋବିନ୍ଦ।
ହଁ, ସେ ବ୍ରଜ ନାଗର ପୟରେ ଗୋବିନ୍ଦ, ମନ ମୋର ନିରନ୍ଦରେ ଗୋବିନ୍ଦ।
ଦେଖନ୍ତୁ ଆଜ୍ଞା, ସର୍ବ ଗାଁରେ ଯଦି ଜାଣିଥିବେ ଗୋଟିଏ ପିଲା ଯଦି ଭଲ ପାଠ ପଢୁଥିବ, ଗୋଟିଏ ମାସ ଟିଉସନ ପଇସା ବଞ୍ଚିଯିବ, ଦେଇପାରିବ ନାହିଁ, ତା ପର ମାସରୁ ସାର୍ କହିବେ କାଲିଠୁ ତୁ ଆସିବୁନି।
ଆଜ୍ଞା, ପଢୁଥିବ,
କିନ୍ତୁ ସାର୍ ସେଇଠି ମନ ଭାବିବା ରଖିବା ଦରକାର ଯେ ଏଇ ପିଲାଟି ଯଦି ମୋର ମତରେ ଶେଷରେ ଭଲ ଯେହେତୁ ପାଠ ପଢୁଛି ମୋର ନାଁ ରଖିବ ବୋଲି କେବେ ଭାବିବେନି।
ଆସିବନି।
କାରଣ ମାସିକ ଫିସ୍ ଯେହେତୁ ନ ଆସିଛି, ପିଲାଟା ରହିଯା, କାଲିଠୁ ଆସେନି।
ଆଉ ପଇସା ନଦେଲେ ପାସ୍।
ତେଣୁକରି ଶିଷ୍ୟ କେମିତି ଭଳିଆ କରିବେ ପ୍ରମାଣ ମଧ୍ୟ ରହିଛି।
କଣ?
ବାଛି କରିବେ ଧନୀ ଶିଷ୍ୟ ହେ ଗୋବିନ୍ଦ, କେବଳ ଟଙ୍କାର ଯେ ଆସ ହେ ଗୋବିନ୍ଦ।
ଏ ମନ ମନି ରଙ୍ଗରେ ଥାଉ ହେ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ହେ ଗୋବିନ୍ଦ।
ସାର୍ ମାନେ ଦେଖନ୍ତୁ ଆଜ୍ଞା, ଯେଉଁ ଘର ପିଲା ଧନୀ ପିଲା ତା ଘରେ ଯାଇକି ପାଠ ପଢେଇବେ।
ପାଠ ପଢେଇବେ।
ତେଣୁକରି ଏହା ମଧ୍ୟ ପ୍ରମାଣ ସେଇ ଭାଗବତର ଆଗରୁ ଅଛି।
ଅଛି।
ତେଣୁକରି ସେଇ କଳି ଯୁଗରେ ଆଜ୍ଞା ସର୍ବଯୁଗରେ ଯେମିତି ମାନେ ଶିଷ୍ୟମାନେ ଆଜ୍ଞା କିଛି ଗୁରୁ ଦକ୍ଷିଣା ଦେଉଥିଲେ, ଏ କଳି ଯୁଗରେ ପିଲା ଦେଉଛନ୍ତି ମଧ୍ୟ କଣ ଦେଉଛନ୍ତି ତାର ପ୍ରମାଣ ଅଛି।
କଣ ଅଛି?
ଶୁଣନ୍ତୁ ମନୁ ନରପତି ହେ ଗୋବିନ୍ଦ, କଳିରେ ଟଙ୍କା ସୁନା ଭକ୍ତି ହେ ଗୋବିନ୍ଦ।
ଏ କୃଷ୍ଣ ବୋଲି ଯାଉ ଯିବ ହେ ଗୋବିନ୍ଦ, ମତେ ଥାକ ବାସୁଦେବ ହେ ଗୋବିନ୍ଦ।
ଏ କଳି ଯୁଗରେ ଆଜ୍ଞା ଗୁରୁ ଦକ୍ଷିଣା ହଉଛି ଟଙ୍କା ଆଉ ସୁନା।
ଟଙ୍କା ଆଉ ସୁନା,
ଯଦି ସାରେ ଅସୁବିଧାରେ କଣ ପଡ଼ିଥିବେ, ପିଲାଟି ଯଦି 5000 ସାହାଯ୍ୟ କରିଦେଲା, ପିଲାଟି ଯେତେ ଭୁଲ ଲୋକ କାଲିଠୁ ଆଉ ମାଡ଼ ଖାଇବନି।
ମାଡ଼ ଖାଇବନି।
ତେଣୁକରି ସର୍ବଶେଷରେ ସେଇ ଭାଗବତର ଜଗନ୍ନାଥ ଦାସ କୁହନ୍ତି କଣ?
କଣ କୁହନ୍ତି?
କିରେ କଇ ଗୁରୁ ଜଗନ୍ନାଥ ହେ ଗୋବିନ୍ଦ, ତା ବିନୁ କେ ଅଛି ସମର୍ଥ ହେ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସେହି ଗୁରୁଙ୍କର ପଦାରବିନ୍ଦରେ ଭକ୍ତିରୂପକ ପୁଷ୍ପାଞ୍ଜଳିକୁ ନେଇକି ଆସିବେ ଅନୁଷ୍ଠାନର ସୁନାବଦନ ଗାୟିକା।
ଆସିବେ।